ଆପଣମାନଙ୍କୁ କୁଚିଣ୍ଡା ହାଲଚାଲ୍କେ ସ୍ୱାଗତ। ଆପଣମାନଙ୍କୁ ଆମେ କଥା ଦେଇଛୁଁ, କୁଚିଣ୍ଡା ଏରିଆର ଛୋଟନୁ ବଡ଼ ତକ୍ ସବୁ ଖବର ଆମର ଇ କୁଚିଣ୍ଡା ହାଲଚାଲ୍ ମାଧ୍ୟମନେ ଆପଣମାନଙ୍କର ପାସ୍କେ ପହଞ୍ଚାମୁ। ଆଜ୍ ବି ଚାଷୀମାନଙ୍କର ଦୁର୍ଦ୍ଦଶା ଉପରେ ଗୁଟେ ଖବର ଅଛି। ଆପଣମାନେ ଜାନିଛନ୍, ଗଲା କିଛି ଦିନ ଆଘନୁ ବର୍ଷା ଆଉ କୋହଲା ପାଗ ଲାଗି ଚାଷୀ ତାର୍ ଧାନ ଅମଲ ଲାଗି କେନ୍ତା ହଇରାଣ ହେଇଛେ। ହେଲେ ଏଖେନ୍ ଇ ଜଙ୍ଗଲିଆ ହାତୀ ଲାଗି ଚାଷୀର୍ ମୁଡ଼ଦୁଖା ଅଏତ୍କା ବଢ଼ି ଯାଇଛେ। ସୂଚନା ଅଛି ଯେ ଗଲା ରାତି ଜମନକିରା ଏରିଆର ବନମାଲ ଗାଁର ଜମିମାନକେ 10ନୁ 15ଟା ହାତୀ ଆସିକରି ସବୁ ଧାନ ଗଛ କରାକେ ମାଡ଼ି ଦଲି କରି ଚିରକୁଟ କରିଦେଇଛନ୍। ଜଙ୍ଗଲ ବିଭାଗର ଲୋକ ଆଉ ଗାଁର ଲୋକ ମିଶିକରି ହାତୀମାନକେ ଖେଦଲେ ବି ପାଖର ଜଙ୍ଗଲ ନିକେ ପଲଉଛନ୍ ଆଉ ରାଏତ୍ ହେଲେ ଫେର୍ ଆସୁଛନ୍। ଏନ୍ତାଥି ଚାଷୀ ତାର୍ ଧାନକେ କେନ୍ତା ବଞ୍ଚାବା ଆଉ ଘରକେ ଆନବା ଯେ ସେ ଚିନ୍ତାନେ ଚାଷୀ ଅଛେ। ହାତୀ ଧାନ କ୍ଷତି କଲେ ସରକାର ଭର୍ଣ୍ଣା ଦେସନ୍, ହେଲେ ସେ ଭର୍ଣ୍ଣାଟା କ୍ଷତି ତୁଳନାଥି ବହୁତ କମ୍ ଏ ବୋଲି ଚାଷୀ କହିଛନ୍।
ଆଜ୍ଞା, ସେଇ କଥା ଆଜ୍ଞା। ସେ କି ଦେଖନ୍ତୁ, ଆପଣ ତ ଡାକିଛି, ଏଇ ଦେଖନ୍ତୁ, ମୁଁ ଗତ ବର୍ଷ 2-3 ଏକର ଜମି ମୋର ନଷ୍ଟ ହେଲା। ଫରେଷ୍ଟ ବାଲାଙ୍କୁ ଡାକିକି ତା ରିପୋର୍ଟିଂ କରେଇଲି, ଦେଖେଇଲି ଫିଲ୍ଡରେ। ଏ ବର୍ଷ ବି ସେଇ ଅବସ୍ଥା ଆଜ୍ଞା। ସକାଳୁ ସକାଳୁ ଆସିକି ରାତି 4ଟାରୁ ଉଠି ଜଗିଥିଲୁ, ସମସ୍ତ ଚାଷୀ ଜଗିଥିଲେ। ରାତି 4ଟାରୁ କୁହୁଡ଼ି ହେଲା, ଜଣାପଡ଼ିଲାନି। ଏଇ 5ଟା ଚାଷୀଙ୍କର ଧାନର ଅବସ୍ଥା ଏଇଆ। ମୋର ବି 2 ଏକର 3 ଏକର ଜମିର ଅବସ୍ଥା ଏଇଆ, ଯେଉଁଟାକି ଗଉଣିଏ ଧାନ କି 25 କିଲୋ ଧାନ ଗୋଟେ ଏକରରେ ଅମଳ କରିବା ସମ୍ଭବ ନୁହଁ। ଏମିତି ଅବସ୍ଥା ଦେଖିକି ବର୍ବାଦ ପୁରା, ନାହିଁ ଆଉ କିଛି। ଆଉ ଏଠି ଆମେ କ'ଣ ଚାଷ କରିବା? କର୍ଜ ବାର୍ଜ କରି ଚାଷ କରିଥିଲୁ, କ'ଣ ଚାଷ କରିବୁ ଆଜ୍ଞା?
ଜଙ୍ଗଲ ବିଭାଗକୁ ଜଣାଇଥିଲେ?
ଆଜ୍ଞା, ଜଙ୍ଗଲ ବିଭାଗକୁ ଏବେ ଜଣେଇଲି, ଯାଇଥିଲି, ଜଣେଇକି ଆସିଲି। ସେ କହିଲେ ତୁମେ ଅନଲାଇନ୍ରେ ରିପୋର୍ଟିଂ କର ବୋଲି କହିଲେ। ହଁ, ଆଉ ଦେଖିବାକୁ ଡାକିଥିଲି, ସେ ଆଜି ସକାଳୁ ବି ଦେଖି ଯାଇଛନ୍ତି। ତାପରେ ଆପଣଙ୍କୁ ଡାକିଲୁ। ଏଇଭଳିଆ ଅବସ୍ଥା। ଆପଣ ଟିକେ ଆମ ତା ସଲ୍ୟୁସନ୍ କ'ଣ ହେଇପାରିବ, ଆମେ କେମିତି ଚାଷୀ କୂଳ ବଞ୍ଚିବ, ଆମେ କେମିତି ବଞ୍ଚିବୁ, ସେ ବ୍ୟବସ୍ଥା ଟିକେ ସାର୍ କରନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ରମଣୀ ରଞ୍ଜନ ରାଉତ। ମୁଇଁ ଆଜ୍ଞା ଗୋଟେ ଛୋଟ ଚାଷୀ। ମୁଇଁ ଆଜ୍ଞା ଧାନ ଚାଷ କରିଥିଲି। ମୋର ପ୍ରାୟ ଏକରେ 1.5 ଏକର ବାଗିର ଜମି ଆଜ୍ଞା। ଗଲା ରାତି ଆଜି 4-5ଟାରେ ଆସିଲେ, ଇନେ କୁହୁଡ଼ି ହେଲା, ଜଗିଥିଲୁ, ଖେଦି ଆଜ୍ଞା ପାରିଲୁନି। ସବୁ ଖାଇ ଦେଇକିରି ଆଜ୍ଞା ସେମାନେ ପରିସ୍ରା ଝାଡ଼ା କରିଦେଇକିରି ରାକେ ବହୁତରେ ଖାଇକିରି ଗଲେ। ବହୁତ କଷ୍ଟ ତାକୁ ଖେଦିଲୁ। ଆଉ ସେଥିପାଇଁ ଆମେ ଆପଣଙ୍କୁ କିଛି କିଛି ସଜେସନ୍ ଏଥି କରିବେ, ଦେଖିବେ ବୋଲିକିରି ଆପଣଙ୍କୁ ଜଣାଉଛୁ।
ହଁ ଆଜ୍ଞା, ମୁଁ ମୀନକେତନ ଝାଙ୍କର ଆଜ୍ଞା। ମୋର ପେଟା ପଡ଼ିଥିଲା ଅଧ ଏକରରୁ, କିନ୍ତୁ ସେଟା ସବୁ ହାତୀ ଖାଇଗଲେ। ଆମେ ଏଇ କୁହୁଡ଼ି ହେବା ଦ୍ୱାରା ଆମେ ଆଉ ସେ ତାକୁ ଖେଦି ପାରିଲୁନି, ଦେଖି ପାରିଲୁନି। ରାତି 4ଟା ବେଲୁ ଆସି ସେ ଖାଇ ଦେଇକିରି ସକାଳେ ଯାଇଛନ୍। ଆଉ ଆମର ୱାଚର୍ ଭାଇ ଆସି ସବୁ ଦେଖିକିରି ଯାଇଛନ୍। ସିଏ କହିଲେ ଅନଲାଇନ୍ କର, ତାପରେ ଦେଖୁଛୁଁ, ଆପଣଙ୍କର ଯଦି କିଛି ଇଏ ହେବା ହେଲେ କରିବୁ। ଆଉ ଗତ ବର୍ଷ ବି ଏନ୍ତା କରିଥିଲୁ, କିଛି ତ ହେଲାନି। ଏ ବର୍ଷ କିଏ ବି ନେଉଛ କି ନାହିଁ, ଆଉ କ'ଣ କରିପାରିବୁ?